ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣମାନଙ୍କୁ ସ୍ୱାଗତ। ଅଖିଳ ଭାରତୀୟ ହିନ୍ଦୁ ସେବାଦଳ ତରଫରୁ ବିଶାଳ ରକ୍ତଦାନ ଶିବିର ଆଜି କଟକର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ହସ୍ପିଟାଲ ପରିସରରେ ଥିବା ରକ୍ତ ଭଣ୍ଡାରଠାରେ ଅଖିଳ ଭାରତୀୟ ହିନ୍ଦୁ ସେବାଦଳ ଓଡ଼ିଶା ଶାଖା ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଖିଳ ଭାରତୀୟ ହିନ୍ଦୁ ସେବାଦଳ ପକ୍ଷରୁ ଆଡଭୋକେଟ୍ ରଶ୍ମିରେଖା ପଣ୍ଡା, ସଞ୍ଜୀବ ଦାସ, ସୁଧାଂଶୁ ପରିଡ଼ା, ଦିଲ୍ଲୀପ କୁମାର ସାହୁ, ହରିଶଙ୍କର ରାଉତ, ଭାଗୀରଥୀ ନାୟକ, ଜ୍ୟୋତ୍ସ୍ନା ନାୟକ ଓ ସଞ୍ଜୀବ ପରିଡ଼ା ପ୍ରମୁଖ ସହଯୋଗ କରିଥିଲେ।
ଏଇ ହିନ୍ଦୁ ସେବା ଦଳ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏଇ ରକ୍ତଦାନ ଶିବିର ପାଇଁ। ରକ୍ତଦାନ ଶିବିର, ରକ୍ତ ହିଁ ବହୁତ ମହତ୍ଵ, because ତାର ଡୁପ୍ଲିକେଟ୍ କିଛି ନାହିଁ। ସେଇଥିପାଇଁ ରକ୍ତ ସମସ୍ତେ ଦାନ କରନ୍ତୁ ଆଉ ଯେତେ ପର୍ଯ୍ୟନ୍ତ ଯେତେ ସମସ୍ତେ ପାରିପାରିବେ ମ୍ୟାକ୍ସିମମ୍ ଦିଅନ୍ତୁ, ସୋ that ସେଟା ଭଲରେ ଲାଗିବ ସମସ୍ତଙ୍କୁ। Thank you very much.
ଆମର ଅଖିଳ ଭାରତୀୟ ସେବା ହିନ୍ଦୁ ଦଳର ସଂଗଠନର ସଭ୍ୟମାନଙ୍କୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ଆମର ଯେଉଁ ତାଙ୍କର ସାହାଯ୍ୟ ସହଯୋଗରେ ଆଜି ଏତେ ବଡ଼ ଗୋଟେ ମାନେ ପ୍ରୋଗ୍ରାମ ଆମେ କରିପାରିଛୁ। ବହୁତ ଦିନ ହେଲାଣି ଲାଗିଥିଲୁ କରିବୁ ବୋଲି, ସମସ୍ତଙ୍କ ବ୍ୟସ୍ତତା ଜୀବନ ଭିତରେ ଆମେ କରିପାରୁନଥିଲୁ। ଆଜି ଆମେ ଏଇଟା କରିକି ରହିଲୁ। ଆଜି ଏତେ ଖୁସି ଲାଗୁଛି। ଆମର ଉଦ୍ଦେଶ୍ୟ ହେଲା, ଆମର ଲକ୍ଷ୍ୟ, ଆମେ ସବୁବେଳେ ବ୍ଲଡ଼ ଦାନ କରିବୁ ଆଉ ଗୋଟିଏ ଗରିବ ଲୋକର ଜୀବନକୁ ବଞ୍ଚାଇବାକୁ ଆମେ ଚାହୁଁଛୁ। ଏଇଟା ଆମର ଲକ୍ଷ୍ୟ। ଏଇଟା ଗୋଟେ ସମାଜ ମଙ୍ଗଳ କାମ। ଏଇଟା ଆମ ସଂଗଠନ ସବୁବେଳେ କରି ଆସୁଛି ଆଉ କରି ଆସିବ ମଧ୍ୟ। ଆମର ସହଯୋଗ, ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ସହଯୋଗ କାମନା ଏତିକି କରୁଛି।
ଆମର ଅଖିଳ ଭାରତୀୟ ସେବା ସଂଗଠନ, ଆମେ ଯେଉଁ ଆଜି ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରୁଛୁ, ସମସ୍ତଙ୍କ ସହଯୋଗ ଦରକାର, କାମନା ଦରକାର। ଆମେ ବ୍ଲଡ଼ ଦେଉଛୁ ଲୋକଙ୍କ ସେବା ପାଇଁ। ଏଇଟା ସମସ୍ତେ ବୁଝିବା ଦରକାର ଆଉ ସମସ୍ତେ ସହଯୋଗ କରିବା ଦରକାର ଆଉ ସମସ୍ତେ ଆସିକି ଏଥିରେ ଯୋଗଦାନ କରିବା ବହୁତ ଭଲ ହୁଅନ୍ତା। ସମସ୍ତେ ରକ୍ତଦାନ କଲେ ଭଲ ହୁଅନ୍ତା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଅଖିଳ ଭାରତ ହିନ୍ଦୁ ସେବା ଦଳ ତରଫରୁ, ଓଡ଼ିଶା ତରଫରୁ ଆମର କଟକ SCB medical college ହସ୍ପିଟାଲର ବ୍ଲଡ଼ ବ୍ୟାଙ୍କରେ ଗୋଟେ ପ୍ରୋଗ୍ରାମ ଆମେ ଆୟୋଜିତ କରୁଛୁ। ଏଇଟା ଫାର୍ଷ୍ଟ ଟାଇମ୍ ଆମ ଅନୁଷ୍ଠାନର ଏଇଟା ଅନୁଷ୍ଠିତ ହେଲା। ଏଥିରେ ଆମର ମେଡ଼ିକାଲର ଆମର ଦିଲ୍ଲୀପ ସାହୁ ଏବଂ ଆଉ ଅନ୍ୟମାନେ ସବୁ ଅଛନ୍ତି, ସହଯୋଗ ସହାନୁଭୂତି ଆମକୁ ଦେଖାଇଛନ୍ତି। ବିଶେଷ କରି ଏ ଜାଗାରେ କାହିଁ ହେବାର ତା ତାତ୍ପର୍ଯ୍ୟ ହେଉଛି, ଅନ୍ୟ ଯେକୌଣସି ଜାଗାରେ ରକ୍ତ କଲେ ଏଠି ଡାଇରେକ୍ଟ ଆମର ଯେଉଁ ରକ୍ତଟା ଦିଆହେଲା, ପେସେଣ୍ଟ ମାନେ ନେବେ। ତେଣୁ ଏଠି କୌଣସି ବାଟମାରଣା ନାହିଁ, କିଛି ନାହିଁ, ଡାଇରେକ୍ଟ ପେସେଣ୍ଟ ମାନେ ଉପକୃତ ହେବେ। ଆଉ ରକ୍ତଦାନ ଗୋଟେ ମହତ୍ଵ ଦାନ। ତେଣୁ ଗୋଟିଏ ବୁନ୍ଦା ରକ୍ତରେ ମାନେ ଗୋଟିଏ ଲୋକର ଜୀବନ ବଞ୍ଚିଯାଉଛି। ତେଣୁ ଯୁବପିଢ଼ିମାନଙ୍କୁ ଆମେ ଆହ୍ୱାନ କରୁଛୁ, ସେମାନେ ବିନା ବାଧାରେ ନିସଙ୍କୋଚରେ ରକ୍ତଦାନ କରନ୍ତୁ ଏବଂ ଗୋଟିଏ ଅମୂଲ୍ୟ ଜୀବନକୁ ରକ୍ଷା କରନ୍ତୁ। ତେଣୁ ଆଗାମୀ ଭବିଷ୍ୟତ ପିଢ଼ି ଏଇଟା ହେଉଛି ଆମର ପରିଜନ, ଯେଉଁମାନେ ବନ୍ଧୁବାନ୍ଧବ, ସେ ସମସ୍ତଙ୍କୁ ଇନ୍ସପାୟାର କରନ୍ତୁ, ରକ୍ତଦାନ କେମିତି ଦେବେ, ଗୋଟେ ଜୀବନ ବଞ୍ଚାଇବେ, ଆମର ହେଲା ମୁଖ୍ୟ ଉଦ୍ଦେଶ୍ୟ। ଏତିକି କହି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।
ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଅଖିଳ ଭାରତୀୟ ହିନ୍ଦୁ ସେବା ଦଳ ତରଫରୁ ରଶ୍ମିରେଖା ପଣ୍ଡା, ଆଡଭୋକେଟ୍ ଅଫ୍ ଓଡ଼ିଶା ହାଇକୋର୍ଟ, ଆମ ସଞ୍ଜୀବ କୁମାର ଦାସ, ଲଭଲି ଦାସ, ଜ୍ୟୋତ୍ସ୍ନା ରାଉତ, ଦିଲ୍ଲୀପ ସାହୁ, ଅମରେନ୍ଦ୍ର ରାଉତ, ଅଶ୍ୱିନୀ ତ୍ରିପାଠୀ, ଏମିତି କେତେଜଣ ସହଯୋଗୀମାନଙ୍କୁ ନେଇକି ଆମେ ଆଜି ଗୋଟେ ରକ୍ତଦାନ ଶିବିରର ପ୍ରୟାସ କରିଛୁ। ମୁଁ ଆଶା କରିନଥିଲି, ଆଶାରୁ ଅଧିକ ମାତ୍ରାରେ ମୋତେ ସହଯୋଗ ମିଳିଛି ଏବଂ ଆମେ ସକ୍ସେସ୍ ମଧ୍ୟ ହେଉଛୁ। ଆମେ ଭାବୁଛୁ ଅନ୍ୟ ଆଡ଼େ, ଏଇଠୁ ଆମେ ରକ୍ତଦାନ କରୁଛୁ ଏଇ ଯୋଗୁଁ, କାରଣ ଅନେକ ଗରିବ ଲୋକ ଦ୍ୱାରା ଉପକୃତ ହେଉଛନ୍ତି। ରକ୍ତଦାନ ଅବଭିୟସଲି ଗୋଟେ ମହତ୍ ଦାନ, କିନ୍ତୁ କେତେ ଜଣ ରକ୍ତ ଦେବାକୁ ଭଲ ପାଆନ୍ତି? କିନ୍ତୁ ମୁଁ ଏଇଠି ଦେଖୁଛି, ମୋର ପ୍ରଥମ ପ୍ରଥମ ଅଭିଜ୍ଞତା ଏଇଟା, ନିଜେ ନିଜେ ପିଲାମାନେ ସ୍ପଣ୍ଟାନିୟସଲି ଆସିକି କହୁଛନ୍ତି ଆମେ ରକ୍ତ ଦେବୁ। ତାଙ୍କୁ ଉପକାରିତା ବୁଝାଇ ଦିଆଗଲେ ଆହୁରି ଭଲ ହୁଅନ୍ତା। ବିଶେଷ ଗୋଟେ ଆୱାରନେସ୍ କ୍ୟାମ୍ପ କରାଗଲେ ଆହୁରି ଭଲ ହୁଅନ୍ତା। ସମସ୍ତେ ରକ୍ତ ଦିଅନ୍ତୁ। ମୋର ପ୍ରଥମ ଅଭିଜ୍ଞତାରୁ ମୁଁ କହୁଛି, ସମସ୍ତେ ରକ୍ତ ଦିଅନ୍ତୁ।
କଟକରୁ ମିର୍ଜା ରୀଜୁଆନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।